ଆଜି ଧାନ ଠେସରରେ ପିଟା ହବ ବୋଲି ମୁଁ ଯାଇ ପହଞ୍ଚିଗଲି ଆମ ପଦା କଳେଇ ପୁଞ୍ଜି ପାଖରେ। ମୁଁ ପହଞ୍ଚିକି ଧାନ ଖୋଲିବାକୁ ଲାଗିଲି। ଫସଲ ତ ବହୁତ ସୁନ୍ଦର ହୋଇଛି, ଧାନ ପ୍ରଚୁର ପରିମାଣରେ ହୋଇଛି। ଆପଣମାନଙ୍କ ଆଡେ କେମିତି ହୋଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ। ଏଇ ତ ଜୀବନ, ବର୍ଷ ସାରାର ଖାଦ୍ୟ। ଆଉ ଆମ ଗରିବ ଜୀବନରେ ଅଛି କଣ? ଚାଷ ନ କଲେ ପେଟ ପୋଷିବୁ କେମିତି? କଷ୍ଟ ନ କଲେ ଖାଇବାକୁ ମିଳିବ? ଆପଣମାନେ ଥରୁଟେ ଭାବନ୍ତୁ ତ, ଏଇ ଜୀବନ ମାନେ କଣ ଖାଲି ସଂଘର୍ଷ? ଯଦି ଫସଲ ନଷ୍ଟ ହେଇଥାନ୍ତା, ଏଇ ବର୍ଷ ସାରା ଖାଇବାର ଆସିନଥାନ୍ତା, ଖାଲି ଦୁଃଖ ହିଁ ଦୁଃଖ ଆସିଥାନ୍ତା। ଧାନ ଦେଖି ମନ ପୁରା ପୁରି ଉଠୁଛି, ଛାତି ପୁରା ଫୁଲି ଉଠୁଛି। ବର୍ଷ ସାରାର କଷ୍ଟର ଫଳ ଯେମିତି ସୁନା ଫଳିଛି। ମା ଲକ୍ଷ୍ମୀଙ୍କ କୃପାରୁ ଧାନ ତ ବହୁତ ସୁନ୍ଦର ହେଇ। ଠେସର ଗାଡି ଆସି ପହଞ୍ଚିଗଲା। ମୋ ଭଉଣୀ ବିଲରେ ଖାଲି ଗଡୁ। ତାପରେ ଧାନ ପିଟା ଆରମ୍ଭ ହେଇଯାଇଛି। ଚାଷ କରିବା ଏତେ କଷ୍ଟ ନୁହେଁ, ଏମିତି ଭାବି ଘରେ ବସି ରୁହନ୍ତୁ ନାହିଁ। ଚାଷ କରିବା ବହୁତ କଷ୍ଟ। ଏତେ କଷ୍ଟ କଲେ ଯାଇକି ଏମିତି ଧାନ ହିଁ ଆସିବ। ତାପରେ ଧାନ ସବୁ ବୁରାରେ ପୁରେଇ ଦେଲୁ। ଠେସର ଧାନ ସବୁ ପିଟି ସାରିଲା ପରେ ଧାନ ଦେଖି ମତେ ବହୁତ ଖୁସି ଲାଗିଲା, କାରଣ ଲକ୍ଷ୍ମୀ ମା ଆଜି ଆମ ଘରକୁ ଯିବେ। ଏଇ ଭିଡିଓ ସେମାନଙ୍କୁ ସେୟାର କର ଯୋଉମାନେ ସବୁବେଳେ ଗର୍ବ ଅହଙ୍କାରରେ ବୁଡି ରୁହନ୍ତି। ମଣିଷ ଜୀବନ କେଇ ଦିନ, ଆଜି ଅଛି ତ କାଲି ନଥିବା। ରହିଲି, ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିଦେବେ।